ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଯେ ଦଶମ ଶ୍ରେଣୀରେ ଥିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣରେ କେର ମାନ ନିର୍ଣ୍ଣୟ କରିବା, ଯେମିତିକି ସହ ସମୀକରଣ ଦ୍ୱୟରେ ଅନନ୍ୟ ସମାଧାନ ସମ୍ଭବ ହେବ। ଦେଖନ୍ତୁ, ଆମର ସମୀକରଣ ଦୁଇଟି ଦେଇଛି kx plus 2y equal to 5। ସମୀକରଣ ଦୁଇ ଦେଇଛି 3x plus y equal to 1। ଦେଖିବା ଯେ ଏଥିରେ ଆମେ ବାହାର କରିବା, ୟାକୁ ପୁଣି ସରଳ ଟିକେ କରିଦେବା। Kx plus 2y minus 5 equal to 0। ପୁଣି ୟାକୁ ସରଳ କରିଦେବା, 3x plus y minus 1 equal to 0। ଏଥିରୁ ଆମେ ବାହାର କରିଦେବା a1 equal to k, b1 equal to 2, c1 equal to minus 5। ପୁଣି a2 equal to 3, b2 equal to 1 ଆଉ c2 equal to minus 1। ଯେ ଆମେ ଜାଣିବା ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 is not equal to b1 by b2। ତ ବର୍ତ୍ତମାନ ଆମେ ଏଇ ସର୍ତ୍ତ ଅନୁସାରେ a1, b1, c1, a2, b2, c2ରୁ ଆମେ ଏଇ ମାନ କାଢ଼ିବା। ଏବେ ଦେଖିବା, a1 by a2 equal to a1ର ମାନ k ଅଛି ବାଇ a2ର ମାନ 3 ଅଛି। ପୁଣି b1 by b2 equal to b1ର ମାନ 2 ଅଛି ବାଇ b2ର ମାନ 1 ଅଛି। ବର୍ତ୍ତମାନ ଦେଖିବା, ଏଇ ସର୍ତ୍ତ ଅନୁସାରେ ଏଇଠି ପକାଇଦେବା। ଏଇ ସର୍ତ୍ତ ଅନୁସାରେ k by 3 is not equal to 2 by 1। ଯଦି ଏହାକୁ ଆମେ ସରଳ କରିବା, ତେବେ ପାଇବା, ଯଦି ମୁଁ ବଜ୍ର ଗୁଣନ କରିଦେବି, k into 1 k equal to 3 into 2 6 ହେଲା, 3 ଗୁଣନ 2 ହେଲା 6। କିନ୍ତୁ ଏଇଠି ଆମର is not equal to ଅଛି। ତ ଏତିକିରୁ ଆମେ ଜାଣିପାରିଲେ ଯେ କେର ମାନ 6 ହେଇପାରିବ ନାହିଁ, ଅର୍ଥାତ୍ କେର ମାନ 6 ବ୍ୟତୀତ କେର ମାନ ଅନ୍ୟ ଯେକୌଣସି ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। ଅତଏବ କେର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ସମ୍ଭବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି ଭଲ ଲାଗିଲା, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।